ରାଜ୍ୟ କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ଆସିଥିଲେ, ତାଙ୍କର ସାଙ୍ଗେ ଆମର କିଛି କାର୍ଯ୍ୟକର୍ତ୍ତାର ବୈଠକ ହେଇଥିଲା। ଆଗାମୀ 2025 ଖରିଫ ଧାନ ମଣ୍ଡି ଯେନ୍ ଖୋଲା ହେଲା, ଧାନ ଯେନ୍ ବିକ୍ରି କରିବେ ଚାଷୀ, ଚାଷୀମାନେ କେନ୍ତା କରି ସୁରୁଖୁରୁରେ ବିକି ପାରବେ, ମିଲର ଧାନ ଉଠାବାରଟା ଠିକ୍ ଟାଇମ୍ରେ ଉଠାଉଥିବା, ଏସବୁ ନେଇକିରି ଆମର ଆଲୋଚନା ହେଲା।
ଖରିଫ ଧାନ କିଣା କାରବାର କିଭଳି ଭାବରେ ସୁରୁଖୁରୁରେ ହେବ, ଚାଷୀ ତାର ଲାଭ ପାଇବ, ଚାଷୀ ତା ଧାନକୁ ସୁରୁଖୁରୁରେ ବିକିବ। ଆମର ଚାଷୀ ଦରଦୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ କୃଷକ କଲ୍ୟାଣକାରୀ ଯୋଜନା କରିଛନ୍ତି ଏବଂ ଚାଷୀମାନଙ୍କୁ 3100 ଟଙ୍କା ଧାନ କୁଇଣ୍ଟାଲ ଦେବାର ବ୍ୟବସ୍ଥା କରିଛନ୍ତି ଏବଂ 48 ଘଣ୍ଟା ଭିତରେ ଚାଷୀ ତା ଧାନ ବିକିବାରେ ପଇସା ପାଇବ।